ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିଠୁ ଖୋଲିବ ସ୍କୁଲ କଲେଜ। ଆଜିର ନ୍ୟୁଜ୍ ପେପରରେ ଇଏ ବାହାରିଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ବାଜିବ ସ୍କୁଲ ଘଣ୍ଟି, ରାଜ୍ୟରେ ଆଜିଠାରୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଆସିବେ। ସ୍କୁଲ ଏବଂ କଲେଜ ଆଜିଠୁ ଖୋଲୁଛି, କାରଣ ଦ୍ୱାଦଶ +2 ସେକେଣ୍ଡ ଇୟର୍ ଯେଉଁଟା ରହୁଛି ସେଇଟା କଲେଜରେ ଯାଉଛି, କେଉଁଠି ସ୍କୁଲରେ ଯାଉଛି, କିନ୍ତୁ ଆଜିଠୁ କଲେଜ ମଧ୍ୟ ଖୋଲିବ। ଦୀର୍ଘ 3 ମାସର ବ୍ୟବଧାନ ପରେ ପୁଣି ପାଠପଢ଼ା ସ୍ୱାଭାବିକ ହେବ। ଏଥିପାଇଁ ସବୁ ସ୍କୁଲରେ ପ୍ରସ୍ତୁତି ସରିଛି। ପୁରା କ୍ୟାମ୍ପସକୁ ସାନିଟାଇଜ୍ କରାଯାଇଛି। ପିଲାଙ୍କ ପ୍ରବେଶ ପଥରୁ ଆରମ୍ଭ କରି କ୍ଲାସରୁମ୍, ଲାଇବ୍ରେରୀ ଆଦି ପ୍ରତ୍ୟେକ ସ୍ଥାନ ସଫା ହୋଇଛି। ଏବେ ପିଲାଙ୍କ ଅପେକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ, ଏପଟେ ପିଲାମାନେ ବି ଦୀର୍ଘ ମାସର ବ୍ୟବଧାନ ପରେ ସ୍କୁଲ ଆସିବାକୁ ଅପେକ୍ଷା କରି ରହିଛନ୍ତି। ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନେ ଆଜିଠାରୁ ଅଭିଭାବକଙ୍କ ଅନୁମତି ନେଇ ସ୍କୁଲକୁ ଆସିବେ। ପ୍ରବେଶ ପଥରେ ସେମାନେ ଥର୍ମାଲ ସ୍କ୍ରିନିଂ କରାଯିବ ସହ ସାମାଜିକ ଦୂରତା ପାଇଁ ବ୍ୟବସ୍ଥା ହୋଇଛି। କ୍ଲାସରୁମ୍ରେ ମଧ୍ୟ ପିଲାଙ୍କ ମଧ୍ୟରେ 6 ଫୁଟ ଦୂରତା ରକ୍ଷା କରାଯାଇ ରୋଲ୍ ନମ୍ବର ସିଟ୍ରେ ଲେଖାଯାଇଛି। ତେଣୁ 6 ଫୁଟ ବ୍ୟବଧାନରେ ଛାତ୍ରଛାତ୍ରୀମାନେ ବସିବେ। ଆସିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10ରୁ ମଧ୍ୟାହ୍ନ 1:30 ଯାଏଁ କ୍ଲାସ୍। ଗୋଟିଏ କ୍ଲାସ୍ରେ ବସିବେ 20ରୁ 25 ପିଲା। ତେଣୁ 6 ଫୁଟ ବ୍ୟବଧାନରେ ବସିବେ ଛାତ୍ରଛାତ୍ରୀମାନେ। ଯେଉଁଠି ଯେଉଁ ପିଲା ବସିବ ତା ପୂର୍ବରୁ ତା ରୋଲ୍ ନମ୍ବର ସେଠି ଲେଖାଯାଇଥିବ। ଗୋଟେ କ୍ଲାସରୁମ୍ରେ 20ରୁ 25 ପିଲା ବସିକିରି କ୍ଲାସ୍ ହେବ। ତେଣୁ ଆଜିଠୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଉଛି। ତେଣୁ ସ୍କୁଲ ଏବଂ କଲେଜ ଆଜିଠାରୁ ଖୋଲୁଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।